ଜୟ ଜଗନ୍ନାଥ। ଅତି ସବୁବେଳେ ଖରାପ। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଅତି ହେବାରୁ ଆଜି ଆପଣଙ୍କୁ କହୁଛି, ମନର ଦୁଃଖ ଜଣାଉଛି, କିଛି ଲୋକଙ୍କୁ ଅନୁରୋଧ ମଧ୍ୟ କରୁଛି ମୋରି ଏଇ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଆପଣ ଭାବୁଥିବେ କି ଏଠି କ'ଣ ଏମିତି ନିଆଁ ଜଳୁଛି, କ'ଣ ଯୁଦ୍ଧ ହେଉଛି? ବାସ୍ତବରେ ଯୁଦ୍ଧ ହେଉଛି। ଏ ଫଟୋ ଆମରି ଭାରତର ହିଁ ଫଟୋ, ଭାରତ ବାହାରର କୌଣସି ଦୃଶ୍ୟ ନୁହେଁ। ଇଏ ହେଉଛନ୍ତି ଚାମ୍ପିୟନ ବକ୍ସର ମେରିକମ୍। ତାଙ୍କୁ ଆମର ଭାରତ କ'ଣ, ଭାରତ ବାହାରେ ସମସ୍ତେ ଜାଣିଛନ୍ତି। ଏଇ ମେରିକମ୍ଙ୍କର ଯେଉଁ ରାଜ୍ୟ, ଯେଉଁ ରାଜ୍ୟରେ ମେରିକମ୍ ରୁହନ୍ତି, ସେ ରାଜ୍ୟର ନାଁ ହେଉଛି ମଣିପୁର। ଭାରତର ଆମର ଗୋଟିଏ ରାଜ୍ୟ। ସେଇ ମଣିପୁରରେ ବର୍ତ୍ତମାନ ଏଇଭଳି ଭାବରେ ନିଆଁ ଜଳୁଛି, ଯେମିତିକି ଯୁଦ୍ଧ ଚାଲିଛି ସେଠି। ନିଜ ରାଜ୍ୟର ଏଇ ଦୁର୍ଦ୍ଦଶା ଦେଖିକି ମେରିକମ୍ ଭାରତର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କି ନିଜ ରାଜ୍ୟକୁ ଟିକେ ବଞ୍ଚେଇବା ପାଇଁ, ମୋ ରାଜ୍ୟକୁ ଟିକେ ବଞ୍ଚେଇ ଦିଅନ୍ତୁ, ମୋ ରାଜ୍ୟ ଏମିତି ହୁତୁ ହୁତୁ ହେଇକି ଜଳୁଛି। ତାପରେ ମଧ୍ୟ ତାଙ୍କୁ କିଏ ସାହାଯ୍ୟ କରିଛନ୍ତି ନ କରିଛନ୍ତି, ସେ ବିଷୟରେ ଆଗକୁ କହିବି। ବର୍ତ୍ତମାନ ଆପଣ ଦେଖନ୍ତୁ କନକ ନ୍ୟୁଜ୍ର କିଛି ଭିଡ଼ିଓ ମୁଁ ଯାହା ସୁଟ୍ କରିଥିଲି ଆପଣଙ୍କ ସହିତ ସେୟାର କରିବା ପାଇଁ। କନକ ନ୍ୟୁଜ୍କୁ ଆପଣ ଡାଇରେକ୍ଟ ଯାଇକି ମଧ୍ୟ ଏ ଭିଡ଼ିଓ ସବୁ ଦେଖିପାରିବେ। ତା ସହିତ ଆପଣମାନଙ୍କ ଭିତରୁ କେତେ ଜଣ ଦେଖିଥିବେ ମଧ୍ୟ। ଏଠି କେତେ ଜଣ ମହିଳା କ'ଣ କରୁଛନ୍ତି, ଗୋଟେ ଘରକୁ ଭାଙ୍ଗିକି ସେଠି ନିଆଁ ଲଗେଇକି ପୋଡ଼ି ଦେଉଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ସବୁ କଥା କହିବି, ଯାହା ଯେତିକି ମୁଁ ବୁଝିପାରିଛି ୟୁଟ୍ୟୁବ୍ ଆଉ ଗୁଗୁଲରୁ ସର୍ଚ୍ଚ କରିକି ଶୁଣିକି। ବହୁତ ଗୁଡ଼ିଏ ଭିଡ଼ିଓ ଏ ବିଷୟରେ ପୋଷ୍ଟ ହେଇଛି, ବହୁତ ଗୁଡ଼ିଏ ଆପଣଙ୍କୁ ତଥ୍ୟ ମିଳିଯିବ ଗୁଗୁଲରେ। ଆପଣ ନିଜେ ମଧ୍ୟ ସଂଗ୍ରହ କରିକି ପଢ଼ିପାରିବେ, ଜାଣିପାରିବେ, ଜାଣିବା ଦରକାର ମଧ୍ୟ। ବର୍ତ୍ତମାନ କୁମ୍ଭୀର ନେଇକି ମଝି ନଈରେ କରିକି କ'ଣ, ମଝି ନଈରେ କ'ଣ କରିବ? ବର୍ତ୍ତମାନ ଆମକୁ ଅଧା ଗିଳି ସାରିଲାଣି, ଆମ ବେକ ପାଖକୁ ଗିଳି ସାରିଲାଣି, ଆମ ମୁଣ୍ଡଟି କେବଳ ବାକି ଅଛି। ଯେମିତି କୁହନ୍ତି, ପାଣି ଯାଇକି ନାକ ପାଖରେ, ଆଉ ଟିକିଏ ହେଲେ ନିଶ୍ୱାସ ବନ୍ଦ ହେଇଯିବ, ସେଇଭଳି ଅବସ୍ଥାରେ ଆମେମାନେ ସମସ୍ତେ ଅଛେ। ତେଣୁ ଆମେ ଜାଣିବା ଦରକାର ଏ ବିଷୟରେ। ଆମର ଓଡ଼ିଶାରେ ଯେମିତି ଆମେ ଯେତେ ଲୋକ ରହୁଛେ, ଆମେ ସମସ୍ତେ ଓଡ଼ିଆ ଲୋକ, ଆମ ଭିତରେ କିଛି ଭେଦଭାବ ନାହିଁ। ହଁ, ଜାତିବାଦକୁ ନେଇକି ଆମ ଭିତରେ ବି ଗୋଟିଏ ପ୍ରକାରର ନିଆଁ କିଏ ଲଗେଇ ଦେଇଛି। ବର୍ତ୍ତମାନ ଏଠି ବି ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଏସବୁ ଭଗବାନଙ୍କ ଦୟାରୁ କେମିତି ବନ୍ଦ ହେଇଯାଉ। ତ ସେମିତି ଏଇଠି ମଣିପୁରରେ କ'ଣ ହେଇଛି ନା, ତାଙ୍କର ଦୁଇଟା ସମ୍ପ୍ରଦାୟ ରହୁଛି, ଦୁଇଟା କମ୍ୟୁନିଟି ବୋଲି କହୁଛନ୍ତି, ମିତେଇ ସମ୍ପ୍ରଦାୟ ଏବଂ କୁକି ସମ୍ପ୍ରଦାୟ। ତ ଏଇ ଯେଉଁ ଦୁଇଟି ସମ୍ପ୍ରଦାୟ ରହିଲେ, ତାଙ୍କ ଭିତରୁ ଯେଉଁମାନେ କୁକି, ସେମାନଙ୍କର ଲୋକ ସଂଖ୍ୟା ବହୁତ କମ୍, ମିତେଇମାନଙ୍କର ଲୋକ ସଂଖ୍ୟା ଅଧିକ। ମିତେଇ ସମ୍ପ୍ରଦାୟର ଲୋକ ସଂଖ୍ୟା ଅଧିକ, ତେଣୁ ସେମାନଙ୍କ ହାତରେ ଶାସନର ପାୱାର ରହିଛି। ବର୍ତ୍ତମାନ ସେଠି ଯିଏ CM ଅଛନ୍ତି, ଚିଫ୍ ମିନିଷ୍ଟର ଅଛନ୍ତି, ସିଏ ମଧ୍ୟ ମିତେଇ ସମ୍ପ୍ରଦାୟର ଏବଂ ସିଏ ବିଜେପି ଦଳରୁ ସେଠି ଶାସନ କରୁଛନ୍ତି। ଯେମିତି ଆମର ଓଡ଼ିଶାକୁ ଲାଗିକି ଆନ୍ଧ୍ର ଅଛି, ୱେଷ୍ଟବେଙ୍ଗଲ ଅଛି, ଆମର ପଡ଼ୋଶୀ ରାଜ୍ୟ, ଠିକ୍ ସେମିତି ଆମର ମଣିପୁରକୁ ଲାଗିକି ଦୁଇଟି କଣ୍ଟ୍ରି ଅଛି, ମୁସଲିମ କଣ୍ଟ୍ରି, ଯିଏକି ବାଂଲାଦେଶ ଆଉ ମିଆଁମାର। ସେଠି କେବଳ ମୁସଲିମ ଲୋକମାନେ ରୁହନ୍ତି, ମୁସଲିମ କଣ୍ଟ୍ରି। ତ ସିଏ ଯେହେତୁ ବର୍ଡ଼ରକୁ ଲାଗିକି ଅଛନ୍ତି, ମଣିପୁରର ବର୍ଡ଼ରକୁ, ବର୍ଡ଼ର ବୁଝିପାରୁଛନ୍ତି, ନିଜ ଘର ପାଖକୁ ଲାଗିକି ଯିଏ ରହିଥାନ୍ତି ପଡ଼ୋଶୀ, ତ ସିଏ ହେଉଛନ୍ତି ପଡ଼ୋଶୀ ଦେଶ। ଏ ଦୁଇଟି ଦେଶ, ବାଂଲାଦେଶ ଆଉ ମିଆଁମାର, ଏ ଦୁଇଟି ଦେଶରୁ କିଛି ଲୋକ କ'ଣ କରୁଛନ୍ତି, ମଣିପୁରକୁ ପଳେଇ ଆସୁଛନ୍ତି, ଭାରତକୁ ପଳେଇ ଆସୁଛନ୍ତି, ଅର୍ଥାତ୍ ମଣିପୁରକୁ ପଳେଇ ଆସୁଛନ୍ତି, ତାଙ୍କ ଦେଶକୁ ଯେହେତୁ ଲାଗିଛି। ବାଂଲାଦେଶ ଆଉ ମିଆଁମାରରୁ ଯେଉଁ ମୁସଲିମମାନେ ମଣିପୁର ଆସିଲେ, ସେମାନେ ସେଠି ଘର କରି ରହିଗଲେ, ସେମାନେ ସେଠିକାର ସ୍ଥାୟୀ ବାସିନ୍ଦା ହେଇଗଲେ। ଯାହାଫଳରେ ସେଠିକାର ଯିଏ ମୂଳ ବାସିନ୍ଦା, ଯିଏ ସ୍ଥାୟୀ ବାସିନ୍ଦା ସେଠିକାର, ଯିଏ କୁକି ସମ୍ପ୍ରଦାୟ, ଯାହାଙ୍କର ଲୋକ ସଂଖ୍ୟା ବହୁତ କମ୍, ସେମାନଙ୍କର ସଂଖ୍ୟା ସେଠି କମିଯାଉଛି, ସେମାନେ ସଂଖ୍ୟା ଲଘୁ ହେଇଯାଉଛନ୍ତି। ସଂଖ୍ୟା ଲଘୁ ଯିଏ ହେବେ, ତାଙ୍କରି ଉପରେ ଅତ୍ୟାଚାର ବଢ଼ିବ। ଏ କଥା ଆପଣମାନେ ମନରେ ଭିତରେ ଗଣ୍ଠି ପକାଇ ରଖନ୍ତୁ। ସଂଖ୍ୟା କମିଲେ ଆପଣଙ୍କୁ ଅତ୍ୟାଚାର କରାଯିବ। ରବିଶ କୁମାର ଅଫିସିଆଲ ବୋଲି ଯେଉଁ ଚ୍ୟାନେଲ୍ ଏଠି ଅଛି, ସେଇ ଚ୍ୟାନେଲର ଫଟୋ ମୁଁ ନେଇଛି ଏଠି। ତାଙ୍କର ଗୋଟିଏ ଦିନରେ 40 ଲକ୍ଷ ଭ୍ୟୁ ହେଇଛି ତାଙ୍କ ଭିଡ଼ିଓର। ଆପଣ ନିଶ୍ଚୟ ଯାଇକି ଦେଖିବେ, ସେ ବହୁତ ଭ୍ୟାଲୁଏବୁଲ୍ କଥା କହିଛନ୍ତି। ଯଦି ଆପଣ ହିନ୍ଦୀ ବୁଝିପାରନ୍ତି, ତ ନିଶ୍ଚୟ ତାଙ୍କ ଚ୍ୟାନେଲକୁ ଆପଣ ଭିଜିଟ୍ କରିକି ଦେଖନ୍ତୁ। ଏଇଟା କେତେ ଦୂର ଠିକ୍ କି ଅନ୍ୟ କଣ୍ଟ୍ରିର ଲୋକମାନେ ଆମ କଣ୍ଟ୍ରି ଭିତରକୁ ଏଣ୍ଟ୍ରି କରିକି ଆସିବେ, ସିଏ ଏଠି ରହିବେ ପରମାନେଣ୍ଟଲି ଭାରତୀୟ ହେଇକି? ବର୍ତ୍ତମାନ ସମସ୍ତଙ୍କର ଇଚ୍ଛା କି ଆମେ ଭାରତରେ ରହିବୁ। ସେ ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ କିମ୍ବା ଫରେନର ହୁଅନ୍ତୁ, କୌଣସି ନା କୌଣସି ମାଧ୍ୟମରେ ସେମାନେ ଭାରତରେ ରହିବାକୁ ଚାହୁଁଛନ୍ତି। ଯଦି ଭାରତରେ ସେ ରହୁଛନ୍ତି, ଭାରତୀୟ ଗଭର୍ଣ୍ଣମେଣ୍ଟ ତ କୌଣସି ପ୍ରକାର ତାଙ୍କର ଅସୁବିଧା ନାହିଁ, ସେ ସମସ୍ତଙ୍କୁ ଆଲାଉ କରୁଛନ୍ତି ରହିବା ପାଇଁ। ଯଦି ରଖୁଛନ୍ତି, ସେ ରହିଲେ। ତ ସାଧାରଣ ଲୋକମାନେ ଏଠି କେତେ କଷ୍ଟ ପାଉଛନ୍ତି, ଆପଣ ଶୁଣିଲେ ଆଖିରେ ଲୁହ ରହିବ ନାହିଁ, ଦେହରୁ ମାଂସ ଗଳି ପଡ଼ିଲା ପରି ଆପଣଙ୍କୁ ଲାଗିବ। ମଣିପୁରର ଦୁଇ ସମ୍ପ୍ରଦାୟ, ମିତେଇ ଏବଂ କୁକି ସମ୍ପ୍ରଦାୟ ଭିତରେ କୋଟାକୁ ନେଇକି ଝଗଡ଼ା ଆରମ୍ଭ ହୋଇଛି। ST quota, schedule ଟ୍ରାଇବ୍ର ଯେଉଁ କୋଟା ରହିଛି, ସେଇ କୋଟାକୁ ନେଇକି ଝଗଡ଼ା ସୃଷ୍ଟି ହେଲା। ଠିକ୍ ଅଛି, ଝଗଡ଼ା ସ୍ୱଳ୍ପ ମାତ୍ରାରେ ହେଇକି ବନ୍ଦ ହେଇଯାଇଥାନ୍ତା, କିନ୍ତୁ ସେଠି କୌଣସି ନା କୌଣସି ଏମିତି ବାହାର ଶକ୍ତି କାମ କରୁଛନ୍ତି, ଯେଉଁମାନେ ସେଠିକୁ ବହୁତ ଗୁଡ଼ିଏ ମାରଣାସ୍ତ୍ର ପଠେଇଛନ୍ତି, ବୋମା, ତା ସହିତ ଯେଉଁ AK-47 rifle, ଏଇସବୁ ଯେଉଁଟା ଫାୟାରିଂ କରିହେବ, ବମିଂ କରିହେବ, ଏଇସବୁ ଜିନିଷ। ତ ଏତେ ସବୁ ଜିନିଷ ସେଠି କେମିତି ପହଞ୍ଚିଲା? କିଏ ସେ ଦେଲା? ଯେଉଁମାନେ ଅନୁପ୍ରବେଶକାରୀ ବାହାର ମାନେ ଦେଶରୁ ଆସୁଛନ୍ତି, ସେମାନେ ଆଣି ଦେଇନାହାନ୍ତି ତ? ଆକୁ ମଧ୍ୟ ବହୁତ ଲୋକ ସନ୍ଦେହ କରୁଛନ୍ତି। କେବଳ ସେଇ ସବୁ ଜିନିଷ ଦେଇନାହାନ୍ତି, ସେସବୁ ଜିନିଷ ଦେବା ପରେ ସେଠି ତ ହିଂସାକାଣ୍ଡ ବହୁତ ବଢ଼ିଯାଇଛି। ସେଥିପାଇଁ ଲୋକମାନେ ପୋଡ଼ା ଜଳା ମରାମରି ହେଇକି ଜୀବନ ବି ଲୋକଙ୍କର ଚାଲିଗଲାଣି, ସବୁ ଜିନିଷ ଜଳି ପୋଡ଼ି ଛାରଖାର ହେଇଗଲାଣି, ଲୋକ ସେ ଜାଗା ଛାଡ଼ି ଚାଲିଗଲେଣି। ବର୍ତ୍ତମାନ ଶେଷ ସୀମାରେ ବର୍ତ୍ତମାନ ସେଠିକାର ଲୋକ ପହଞ୍ଚି ଯାଇଛନ୍ତି, ଯେଉଁମାନେ ମିତେଇ ସମ୍ପ୍ରଦାୟ କଥା ମୁଁ କହୁଛି, ଯାହାଙ୍କର ଲୋକ ସଂଖ୍ୟା ଅଧିକ ଏବଂ ତାଙ୍କରି ହିଁ ଗଭର୍ଣ୍ଣମେଣ୍ଟ ସେଠି କାମ କରୁଛି, ବିଜେପି ଗଭର୍ଣ୍ଣମେଣ୍ଟ ଏବଂ ତାଙ୍କ ସିଏମ୍ ଯିଏ, ସିଏ ସେଇ ମିତେଇ ସମ୍ପ୍ରଦାୟର। ସିଏ ସେଠି ଥିବା ସମୟରେ ଲୋକମାନଙ୍କର ଯେହେତୁ ପାୱାର ନିଜ ହାତରେ ଅଛି, ଦଳୀୟ ପାୱାର ଅଛି, ସେଇଥିପାଇଁ କିମ୍ବା କାହାର ଗୋଟିଏ ପାୱାର ନେଇକି ସେମାନେ କ'ଣ କରିଛନ୍ତି ନା, ଯେଉଁ କୁକି ସମ୍ପ୍ରଦାୟ, ଯାହାଙ୍କର ଲୋକ ସଂଖ୍ୟା କମ୍ ଅଛି, ତାଙ୍କର ଦୁଇ ଜଣ ମହିଳାଙ୍କୁ, ଦୁଇ ଜଣ ନୁହନ୍ତି, ତିନି ଜଣ ମହିଳା, ତିନି ଜଣ ମହିଳା, ଆପଣ ଦେଖିପାରିବେ ଗୁଗୁଲ ଆଉ ୟୁଟ୍ୟୁବରେ ଭିଡ଼ିଓ ସର୍ଚ୍ଚ କରି ଦେଖିବେ। କିଛି ମିଛ କଥା ମୁଁ କହୁନି, ଯାହା ଅଛି ସେଇଆ କହୁଛି। ମୁଁ ଯେହେତୁ ଗଣତନ୍ତ୍ର ରାଷ୍ଟ୍ର ଜଣେ ନାଗରିକ, ଏସବୁ ଜିନିଷ ଦେଖିକି ମୋତେ କଷ୍ଟ ଲାଗୁଛି, ତେଣୁ ମୋର କହିବାର ଅଧିକାର ଅଛି। ତିନି ଜଣ ମହିଳାଙ୍କୁ ଉଲଗ୍ନ କରିକି, ତାଙ୍କ ଶରୀରରେ ଗୋଟିଏ ବସ୍ତ୍ର ବି ନାହିଁ, ତାଙ୍କୁ ରାସ୍ତାରେ ଚଲେଇ ଚଲେଇ ନେଇଛନ୍ତି। ତାଙ୍କ ସହିତ ଇଏ ବଦମାସ ମାନେ ତାଙ୍କ ଶରୀରକୁ ଟଚ୍ କରୁଛନ୍ତି, ରାସ୍ତାରେ ବାରମ୍ବାର ବାରମ୍ବାର ଟଚ୍ କରୁଛନ୍ତି, ତାଙ୍କୁ ଚଲେଇ ଚଲେଇ ନେଉଛନ୍ତି। ଏମାନେ ଏତେ ନୃଶଂସ, ଏମାନଙ୍କୁ ତ ରାସ୍ତାରେ ଜାଳି ଦେବାକୁ ଇଚ୍ଛା ହେଉଛି। ନିଜ ରୋଷେଇ କରୁଥିବା ଛୁରୀ କି ପନିକିରେ ତାଙ୍କୁ କାଟିକି ହାଣି ଦେବାକୁ ଇଚ୍ଛା ହେଉଛି। ଚିନ୍ତା କରନ୍ତୁ ଆପଣମାନେ, ଆପଣମାନଙ୍କ ଝିଅ ସହିତ ଯଦି ହେଇଥାନ୍ତା, ଓଡ଼ିଶାରେ ଯଦି ହେଇଥାନ୍ତା, ତାହେଲେ କ'ଣ ଚୁପ୍ ବସିଥାନ୍ତେ ଆପଣ? କେବଳ ସେତିକି ନୁହେଁ, ସେମାନେ ତାଙ୍କ ସହିତ ଗଣ ଦୁଷ୍କର୍ମ ମଧ୍ୟ କରିଛନ୍ତି। ତା ଭିତରେ ଗୋଟିଏ 15ରୁ 19 ବର୍ଷ ଭିତରେ ବୟସ ହେବ ଗୋଟିଏ ଝିଅ ମଧ୍ୟ ଅଛି। ଆଉ ଜଣେ ମହିଳା ଅଛନ୍ତି, ଯିଏକି ଜଣେ ସୈନିକଙ୍କର ପତ୍ନୀ। ସେ ସୈନିକ ଯିଏକି କାର୍ଗିଲ ଯୁଦ୍ଧରେ ତାଙ୍କର ପ୍ରାଣ ହରାଇଛନ୍ତି, ଆମେ ତାଙ୍କୁ ଏଇ ପୁରସ୍କାର ଦେଲେ କି ତାଙ୍କ ପତ୍ନୀକୁ ଆଣିକି ଉଲଗ୍ନ କରି ରାସ୍ତାରେ ଚଲେଇକି ତାଙ୍କ ସହିତ ଗଣଦୁଷ୍କର୍ମ କରିଦେଲେ। ଗୋଟେ ଛୋଟିଆ ଛୁଆ, 15ରୁ 19 ବର୍ଷର ଛୁଆ, ସେ କ'ଣ ବଞ୍ଚିବ ଆଉ ସେ ଛୁଆ? ଏ ତିନି ଜଣ ମହିଳା ଯଦି ସୁଇସାଇଡ଼୍ କରିଦେବେ, ତାହେଲେ ଏଥିପାଇଁ କେହି ଦାୟୀ ହେବେନି। ବର୍ତ୍ତମାନ କଥା ହେଉଛି ଏଇଆ କି ସେଠି କେହି ସାହାଯ୍ୟ କାହିଁକି କରିବାକୁ ଆସିଲେ ନାହିଁ? ଯେଉଁ 1000 ଲୋକ ଯାଇଥିଲେ, ସେମାନେ ମିତେଇ ସମ୍ପ୍ରଦାୟର ଥିଲେ, ସେମାନଙ୍କର ତ ଲୋକ ସଂଖ୍ୟା ଅଧିକ। କୁକି ସମ୍ପ୍ରଦାୟର ଇଏ ମହିଳାମାନେ ଥିଲେ, ଆଙ୍କୁ ହିଁ ସେମାନେ ଖରାପ ବ୍ୟବହାର କଲେ, ସେମାନଙ୍କୁ ରାସ୍ତାରେ ଚଲେଇ ନେଲେ। ସେମାନେ ଦୌଡ଼ିକି ଯେତେବେଳେ ପୋଲିସ ପାଖକୁ ଗଲେ, ପୋଲିସ କହିଲା କି, ପୋଲିସ ବର୍ତ୍ତମାନ କହୁଛି କି 1000 ଲୋକ ଆସିଥିଲେ, ତ ସେମାନଙ୍କୁ ବଞ୍ଚେଇବା କଷ୍ଟକର ଥିଲା। ଯେହେତୁ 1000 ଲୋକ ଆସିଥିଲେ, ସେମାନେ ଜବରଦସ୍ତି ପୋଲିସ ପାଖରୁ ସେ ମହିଳାକୁ ନେଇ ଆସିଲେ। କଥା ଆପଣଙ୍କୁ ବିଶ୍ୱାସ ଲାଗୁଛି? ପୋଲିସ ଚାହିଁଥିଲେ ଫାୟାରିଂ କରିପାରିଥାନ୍ତା, ଆଉ ଫାୟାରିଂ ଭୟରେ ଏମାନେ ଦୌଡ଼ିକି ପଳେଇ ଆସିଥାନ୍ତେ, କାଳେ ଆମ ଦେହରେ ଗୁଳି ବାଜିଯିବ। ପୋଲିସ ତ କିଛି ତ କରିପାରିଥାନ୍ତା। କିଛି କ'ଣ ପାୱାର ପୋଲିସ ହାତରେ ନାହିଁ? ତାହେଲେ କାହିଁ ପୋଲିସ ବସିଛି? ମଣିପୁରର ପରିସ୍ଥିତି ଏମିତି ଥିଲା କି ସେଠି ରାଷ୍ଟ୍ରପତି ଶାସନ ଜାରି ହେଇଥିଲା, ସେଠି ଇଣ୍ଟରନେଟ୍ର ସୁବିଧା ନଥିଲା। ଏ ଭିଡ଼ିଓ ଯିଏ ସୁଟ୍ କରିଥିଲେ, ସେ ଭିଡ଼ିଓ ଇଣ୍ଟରନେଟ୍ ଥ୍ରୁରେ କାହା ପାଖରେ ପହଞ୍ଚି ପାରୁନଥିଲା। 2 ମାସ ପରେ ଏ ଭିଡ଼ିଓ ଭାଇରାଲ ହେଲା। ତାପରେ ସମସ୍ତେ ଜାଣିଲେ, ମିଡ଼ିଆ ଥ୍ରୁରେ ସମସ୍ତେ ଜାଣିଲେ, ଆମର ନେତା ମନ୍ତ୍ରୀମାନେ ବି ଜାଣିଲେ। ତ ନେତା ମନ୍ତ୍ରୀମାନେ 2 ମାସ ପରେ ସେମାନଙ୍କର ମନ୍ତବ୍ୟ ସବୁ ଦେବା ଆରମ୍ଭ କଲେ। ତ 2 ମାସ ପରେ ମଧ୍ୟ ବର୍ତ୍ତମାନ ଯାହା ଯିଏ ସବୁ ଅଭିଯୁକ୍ତ ଥିଲେ, ସେମାନେ ସମସ୍ତେ ଆରେଷ୍ଟ ହେଇନାହାନ୍ତି। ଏ ଘଟଣା 2 ମାସ ତଳେ ଘଟିଥିଲା। ଆଜି ମୁଁ ଆପଣଙ୍କୁ କହୁଛି, ମୁଁ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଜାଣିଲି, ତାପରେ ମୁଁ ଆପଣଙ୍କୁ କହୁଛି। 2 ମାସ ତଳୁ ଏ ଘଟଣା ଘଟିଥିଲା। ସମସ୍ତଙ୍କ ପାଖରେ ପହଞ୍ଚି ପାରୁନଥିଲା ଏଇଥିପାଇଁ ସେଠି ଇଣ୍ଟରନେଟ୍ ନଥିଲା, ଇଣ୍ଟରନେଟ୍ କଟାଯାଇଥିଲା। କାହିଁକି କଟାଯାଇଥିଲା ନା, ସେଠିକାର ପରିସ୍ଥିତି ଏତେ ଭୟାବହ ହେଇଯାଇଥିଲା କି ସେଠି ରାଷ୍ଟ୍ରପତି ଶାସନ ଜାରି ହେଇଥିଲା, ତ ଇଣ୍ଟରନେଟ୍ କଟାଯାଇଥିଲା, ତ ସେ ଭିଡ଼ିଓ ଭାଇରାଲ ହେଇପାରୁନଥିଲା। 2 ମାସ ପରେ ଭିଡ଼ିଓ ଭାଇରାଲ ହେଲା, ସବୁ ମିଡ଼ିଆ ଥ୍ରୁରେ ଭାଇରାଲ ହେଲା, ସମସ୍ତେ ଜାଣିଲେ। ତାପରେ ଆମ ନେତା ମନ୍ତ୍ରୀମାନେ ତାଙ୍କର ରାଜନୀତି ସବୁ ଆରମ୍ଭ କରିଦେଲେ। ବର୍ତ୍ତମାନ ସାଧାରଣ ଲୋକମାନଙ୍କର ଗୋଟିଏ ପ୍ରଶ୍ନ, ବହୁତ ଲୋକ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ, ବହୁତ ଭିଡ଼ିଓରେ ସେମାନେ କହୁଛନ୍ତି କି ଯେତେବେଳେ ମଣିପୁର ଭାରତର ହିଁ ଗୋଟିଏ ରାଜ୍ୟ, ସେଠି ଏତେ ବିଶୃଙ୍ଖଳା ଚାଲିଛି, ସେଠିକୁ ବାହାର କଣ୍ଟ୍ରିର ଲୋକମାନେ ପଳେଇ ଆସୁଛନ୍ତି, ମୁସଲିମ କଣ୍ଟ୍ରିର ଲୋକମାନେ ଏଣ୍ଟ୍ରି କରିକି ରହିଯାଉଛନ୍ତି, ସେଠି ଭିତରେ ଏତେ ସବୁ ଝଗଡ଼ା ଝାଣ୍ଟି ସୃଷ୍ଟି ହେଇକି ଲୋକଙ୍କର ମୁଣ୍ଡ ଗଡ଼ି ଯାଉଛି, ରକ୍ତପାତ ହେଉଛି, ସେଠି ନିଆଁ ଜଳୁଛି। ସେଇ ସମୟରେ ଯେତେବେଳେ ସେଣ୍ଟର ଆଉ ଷ୍ଟେଟ୍ରେ ଉଭୟ ଜାଗାରେ ବିଜେପି ଗଭର୍ଣ୍ଣମେଣ୍ଟ ରହିଛନ୍ତି, ଆମର ପ୍ରଧାନମନ୍ତ୍ରୀ ସେ ବିଷୟରେ ବିଲକୁଲ କିଛି ବି କେବେ କହିନାହାନ୍ତି କି ସେ ଜାଗାକୁ କେବେ ଭିଜିଟ୍ ବି କରିନାହାନ୍ତି। ଇଏ ବହୁତ ଦୁଃଖର କଥା ଆଉ ଆଶ୍ଚର୍ଯ୍ୟକର କଥା। ଯେତେବେଳେ ଆମ ରାଜ୍ୟ ଏମିତି ଅସୁବିଧାରେ ଅଛି, ଆମ ଦେଶର ଗୋଟିଏ ରାଜ୍ୟ, ଆମେ ପ୍ରଥମେ ତା କଥା ବୁଝିବା କଥା ନା ବାହାର କଣ୍ଟ୍ରିରେ ବୁଲିକି ନିଜର ସେଠି ସମ୍ପର୍କ ବଢ଼େଇବା କଥା? ନିଜ ଘର ପ୍ରଥମେ ଠିକ୍ କରିବା ନା ପ୍ରଥମେ ବାହାରକୁ ବୁଲିବାକୁ ଯିବା?
ଆହୁରି ମଧ୍ୟ ସାଧାରଣ ଲୋକମାନଙ୍କର କହିବା କଥା କି ଯଦି ପ୍ରଧାନମନ୍ତ୍ରୀ ସେଠିକି ଗୋଟେ ଥର ଯାଇଥାନ୍ତେ, ତାହେଲେ କେବେ ବି ଏତେ ବର୍ବର କାଣ୍ଡ ହେଇନଥାନ୍ତା, ମହିଳାମାନଙ୍କ ସହିତ ଏମିତି ଘଟଣା ଘଟିନଥାନ୍ତା। କମ୍ ସେ କମ୍ ଡର ଭୟ ତ ରହିଥାନ୍ତା। ଇଏ ତ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ଯେଉଁମାନେ ଦଙ୍ଗା ସୃଷ୍ଟି କରୁଥିଲେ ସେମାନଙ୍କୁ ତ ଆରେଷ୍ଟ କରି ନିଆଯାଇ ପାରିଥାନ୍ତା। ଏତେ ଦିନ ଧରିକି କ'ଣ କରୁଥିଲା ଗଭର୍ଣ୍ଣମେଣ୍ଟ? ତା ସହିତ ପୋଲିସ ମାନେ କ'ଣ କରୁଥିଲେ? ଶାସନ ବ୍ୟବସ୍ଥା କ'ଣ ଆମର ଏତେ କୋହଳ କି ଯିଏ ଯାହା କରିପାରିବ, ମାସ ମାସ ଧରି ଦଙ୍ଗା ଚାଲିପାରିବ? ସମସ୍ତଙ୍କୁ ଆରେଷ୍ଟ କରିକି ନେଇକି ଭିତରେ ରଖିଦେଇଥାନ୍ତେ। କ'ଣ କିଛି ବି ଚାହିଁଥିଲେ ଗଭର୍ଣ୍ଣମେଣ୍ଟ କରିପାରିନଥାନ୍ତେ? ଶେଷକୁ ଲୋକମାନେ କ'ଣ କଲେ? କେବଳ ମହିଳାମାନଙ୍କୁ ବଳି ପକାଇବାଟା ବାକି ଥିଲା, ବାସ୍ ହେଇଗଲା। ଭାରତକୁ କୁହାଯାଏ ନା ପବିତ୍ର ଦେଶ, ପୁଣ୍ୟ ଦେଶ, ସବୁ ଦେଶ ସବୁ ଲୋକମାନେ କୁହନ୍ତି ନା ଭାରତରେ ନାରୀମାନେ ପୂଜା ପାଆନ୍ତି, ଗୋମାତା ପୂଜା ପାଆନ୍ତି, ସବୁ ମିଛ କଥା। ବର୍ତ୍ତମାନ ସବୁଠାରୁ ଅଧିକ ଗୋରୁ ଚାଲାଣ ଭାରତରୁ ହେଉଛି। ଭାରତ ବର୍ତ୍ତମାନ ଦ୍ୱିତୀୟ ନମ୍ବରରେ ଅଛି ଗୋରୁ ଚାଲାଣରେ। ତେଣୁ ଏଠି ଗୋମାତାଙ୍କୁ ମରାଯାଉଛି, ନାରୀମାନଙ୍କୁ ଉଲଗ୍ନ କରି ରାସ୍ତା ଉପରେ ଚଲାଯାଉଛି, ଲୋକମାନେ ଗ୍ୟାଙ୍ଗ ରେପ୍ କରୁଛନ୍ତି, ନାରୀମାନଙ୍କୁ ରାସ୍ତା ଉପରେ କାଟିକି ହାଣିକି ତାଙ୍କ ମାଂସକୁ ମଧ୍ୟ ଖଣ୍ଡ ଖଣ୍ଡ କରି ଲୋକ ଖାଇବେ ଆଉ ଅଳ୍ପ କିଛି ଦିନ ଗଲେ। ଆପଣ କନକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଏ ଭିଡ଼ିଓ ଦେଖିପାରିବେ, ସେଠି ବହୁତ କିଛି ତଥ୍ୟ ଆପଣଙ୍କୁ ସେ ଚ୍ୟାନେଲରୁ ମିଳିଯିବ। ଏଠି ମଧ୍ୟ ମହିଳାମାନେ ହିଁ ଆସିଛନ୍ତି ସେଇ ଅଭିଯୁକ୍ତର ଘର ପୋଡ଼ିବା ପାଇଁ। ଅଭିଯୁକ୍ତ ତ ଜଣେ ନୁହେଁ, ଯେଉଁ ହଜାର ଲୋକ ଯାଇଥିଲେ ସେ ସମସ୍ତେ ଅଭିଯୁକ୍ତ, ସମସ୍ତେ ହିଁ ସେ କାମରେ ଲିପ୍ତ ଅଛନ୍ତି। ତେଣୁ ସମସ୍ତଙ୍କର ଘର ପୋଡ଼ିବା ଦରକାର, କିନ୍ତୁ ମହିଳାମାନେ ହିଁ କରୁଛନ୍ତି। ମହିଳାମାନେ ବର୍ତ୍ତମାନ ନିଜେ ନିଜକୁ ରକ୍ଷା କରିବା ଛଡ଼ା ଆଉ କୌଣସି ବାଟ ନାହିଁ। ନା ଗଭର୍ଣ୍ଣମେଣ୍ଟ ଆମକୁ ସୁରକ୍ଷା ଦେଇପାରିବ, ନା ଆମ ବାପା ଭାଇ ଆମକୁ ସୁରକ୍ଷା ଦେଇପାରିବେ। ତା ବାପା ଭାଇ କହିଲେ ସେଥିପାଇଁ ସେ ମରିଗଲେ, ତାଙ୍କୁ ମାରି ଦିଆଗଲା, ତ ସିଏ ଆମକୁ ସୁରକ୍ଷା ଦେଇପାରିବେ ନାହିଁ। ବାକି ଅନ୍ୟମାନେ ଆମକୁ ଖାଇବା ପାଇଁ ଗୋଡ଼େଇବେ। ତାହେଲେ ଆମେ କ'ଣ କରିବା କୁହନ୍ତୁ ଆପଣମାନେ? ଆମେ କ'ଣ କରିବା? ନିଜ ହାତରେ ଅସ୍ତ୍ର ଧରିବାକୁ ପଡ଼ିବ ନା ନାହିଁ କୁହନ୍ତୁ? ମଣିପୁର ଭିତରେ ପଶିକି ବାଂଲାଦେଶ ଏବଂ ମିଆଁମାରର ଲୋକମାନେ ସେଠିକାର ଜାଗା ମାଡ଼ି ବସୁଛନ୍ତି, ସେଠି ଜାଗା କିଣି ଘର କରୁଛନ୍ତି। ଓଲଟା ସୋସିଆଲ ମିଡ଼ିଆରେ ମଣିପୁର ବିଷୟରେ ବାଂଲାଦେଶ ଆଉ ମିଆଁମାର କହିବା କଥା କି ମଣିପୁର ଭାରତରେ ରହିବାକୁ ଚାହୁଁନି, ଭାରତ ସହିତ ସଂଲଗ୍ନ ହେଇକି ରହିବାକୁ ଚାହୁଁନି। ଏହାର ଅର୍ଥ ସେମାନେ ନିଜ କଣ୍ଟ୍ରିରେ ବା ନିଜ ଦେଶରେ ମଣିପୁରକୁ ମିଶାଇ ଦେବାକୁ ଚାହୁଁଛନ୍ତି। ଏ କଥା ସିଧାସଳଖ ଭାବରେ ବହୁତ ଜ୍ଞାନୀଗୁଣୀ ବ୍ୟକ୍ତି ସେମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି କି ଯେଉଁଠି ମୁସଲିମମାନେ ରହିବେ, ସେମାନଙ୍କର ସଂଖ୍ୟା ବଢ଼େଇବେ ଏବଂ ସେ କଣ୍ଟ୍ରିକୁ ମୁସଲିମ କଣ୍ଟ୍ରିରେ ପରିଣତ କରିବା ପାଇଁ ଚେଷ୍ଟା କରିବେ। ଭିତରେ ଦଙ୍ଗା କରିବେ, ଝଗଡ଼ା ଝାଣ୍ଟି ବିଶୃଙ୍ଖଳା ସୃଷ୍ଟି କରିବେ, ମୁଣ୍ଡ ଗଡ଼ିବ, ରକ୍ତପାତ ହେବ, ବୋମା ଫୁଟିବ, ନିଆଁ ଜଳିବ, ନାରୀମାନେ ଏମିତି ଅସୁବିଧାରେ ପଡ଼ିବେ, ନାରୀମାନଙ୍କ ଇଜ୍ଜତ ନିଆଯିବ, ଏସବୁ କିଛି ହେବ ଏବଂ ସେମାନେ ତାଙ୍କର ସଂଖ୍ୟା ବଢ଼େଇକି ସେ ଜାଗାଟିକୁ ନିଜ କବ୍ଜାକୁ ନେବେ। ଏକଥା ବହୁତ ଜ୍ଞାନୀଗୁଣୀ ବ୍ୟକ୍ତି ଆଗରୁ କହିଯାଇଛନ୍ତି, ବର୍ତ୍ତମାନ ମଧ୍ୟ କହୁଛନ୍ତି। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ, ବହୁତ ଶୀଘ୍ର ଏସବୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ସରକାରଙ୍କ ବିରୁଦ୍ଧରେ କହିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ୟୁଟ୍ୟୁବ୍ ଏବଂ ଗୁଗୁଲରେ ଯାହା ତଥ୍ୟ ଥିଲା, ସେହି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା ମାତ୍ର କରିଛି। ବାକି ଅନ୍ୟ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ଏଇ ଭିଡ଼ିଓରେ ମୁଁ କେବଳ ସମସ୍ତ ଭଉଣୀମାନଙ୍କୁ କହୁଛି, ଆପଣମାନଙ୍କର ସୁରକ୍ଷା ଆପଣଙ୍କ ନିଜ ହସ୍ତରେ। ଆପଣମାନଙ୍କୁ କେହି ବି ସୁରକ୍ଷା ପ୍ରଦାନ କରିପାରିବେ ନାହିଁ। ଯଦି ଦରକାର ପଡ଼େ, ଆପଣଙ୍କୁ ଲାଗୁଛି କି ପରିସ୍ଥିତି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଉଛି, ତାହେଲେ ମହାଲକ୍ଷ୍ମୀରୁ ମହାକାଳୀ ରୂପ ଧାରଣ କରିବାକୁ ପଡ଼ିବ। ଏ ସମୟ ଆପଣମାନଙ୍କୁ ଅତି କମ୍ ଦିନ ଭିତରେ ଦେଖିବାକୁ ପଡ଼ିବ, ବେଶୀ ଦୂର ନାହିଁ। ସେଥିପାଇଁ ଆଗରୁ ଆପଣମାନଙ୍କୁ ସତର୍କ କରିଦେଇଛି। କିଛି ଦୋଷ ଥିଲେ କ୍ଷମା କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।